୧୯୭୮ ମସିହା ମହାବାତ୍ୟାକୁ ପୁରିଛି ୪୪ ବର୍ଷ। ସେଦିନର ସେହି ଛାତି ଥରା ଘଟଣାକୁ ମନେ ପକାଇଲେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗଡା ଗାଁ ଲୋକେ। ୧୯୭୮ ମସିହା ଏପ୍ରିଲ ମାସ ୧୬ ତାରିଖରେ ହୋଇଥିବା ମହାବାତ୍ୟାରେ ଗାଁର ୧୭୮ ଲୋକଙ୍କର ଜୀବନ ଯାଇଥିଲା। ଏଥିରେ ୭୦୦ ଗୋରୁ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଗାଁର ୧୨୦ଟି ଘର ମାଟିରେ ମିଶି ଯାଇଥିଲା। ଏହାର ୪୪ ବର୍ଷ ପୂର୍ତ୍ତି ଅବସରରେ ଗାଁର ସ୍ମୃତିସ୍ତମ୍ଭ ନିକଟରେ ସେଦିନର ଛାତି ଥରା ଦୃଶ୍ୟକୁ ମନେ ପକାଇ ଆୟୋଜିତ ହୋଇଥିଲା ଏକ ସ୍ମୃତି ସଭା, ଯେଉଁଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଡିଓ, ଘଟଣାର ପ୍ରତ୍ୟକ୍ଷଦର୍ଶୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀ ଉପସ୍ଥିତ ରହି ମୃତ ବ୍ୟକ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
କାରଣ ଏଇ ଦିନ ଗୋଟେ ବଡ଼ ବାତ୍ୟା ଏଠି ସଂଗଠିତ, ଘୂର୍ଣ୍ଣି ବାତ୍ୟା ସଂଗଠିତ ହେଇଥିଲା, ଯେଉଁଥିରେ ପ୍ରବଳ କ୍ଷତି ହେଇଥିଲା, ଗାଁ ତ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଆଉ ସବୁଠୁ ବଡ଼ କଥା, 184 ଲୋକଙ୍କର ଦେହାନ୍ତ ହେଇଥିଲା ଏଇଠି। ଆଉ ତେଣୁ ଏବେ ବି ଲୋକ ସେ ଦୁଃଖ ଭୁଲି ନାହାନ୍ତି, ବର୍ଷକୁ ବର୍ଷ ଏଟାକୁ ପାଳନ କରୁଛନ୍ତି। ଏ ଗାଁର ବିକାଶ ପାଇଁ ଆମେମାନେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
କାହାର ଦାଦା, କାହାର ବାପା, କାହାର ମା, କାହାର ମଉସା, ଏମିତି ସବୁ ଲୋକ ପ୍ରାୟ ପ୍ରତ୍ୟେକ ଘରୁ ମୃତ୍ୟୁବରଣ କରିଥିଲେ। ତେଣୁ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଏମାନେ ଗୋଟେ ସ୍ତମ୍ଭ ଏଠି ତିଆରି କରିଛନ୍ତି ଏବଂ ତାକୁ ମନେ ରଖିବା ପାଇଁ ତାର ପ୍ରତିବର୍ଷ ଏଇ ଏପ୍ରିଲ ମାସ ୧୬ ତାରିଖ ଦିନ ତାକୁ ପାଳନ କରନ୍ତି।
ସ୍ତମ୍ଭ ଚାରିକର ଗୋଟେ ଗ୍ରୀନ୍ ପାର୍କ କରିବୁ, ଏଥିରେ ଆମେ ଆଜି ଦାବି ଦେଇଛୁ ମାନ୍ୟବର ବିଧାୟକକୁ। ବିଡ଼ିଓ ମହୋଦୟ ମଧ୍ୟ ଯେଉଁ ବାତ୍ୟାରେ ଯେଉଁ ଆଶ୍ରୟସ୍ଥଳୀ ସବୁ ବିଭିନ୍ନ ଆମର ସମସ୍ତ ପରିବାରକୁ ଦିଦି ବଖରା ଛାତ ଘର ସରକାରଙ୍କ ତରଫରୁ ଦିଆଯାଇଛି, ତାର କେମିତି ଥଇଥାନ ହେବ, ଛାତରୁ ପାଣି ଗଳୁଛି, ସେ ଘର ରିପେୟାର ସିମେଣ୍ଟ ଗଳି ପଡ଼ିଲାଣି, ତାକୁ ମଧ୍ୟ କେମିତି ତୁରନ୍ତ ରିପେୟାର କରିବେ ଆଜି ବିଡ଼ିଓ ମଧ୍ୟ ସଭାରେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମ ଗାଁ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।